ନମସ୍କାର ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି କି ଦୁଇଟି ମ୍ୟାଚ୍ ହାରିବା ପରେ ଚେନ୍ନାଇ ସୁପର କିଙ୍ଗସ ଦୁର୍ବଳ ହୋଇଯାଇଛି?
तू क्या बोल रही है?
ଯଦି ହଁ, ତେବେ ଆପଣ ଭୁଲ ଭାବୁଛନ୍ତି, କାରଣ ସମୁଦ୍ର ଶାନ୍ତ ରହିବା ମାନେ ଏହା କୌଣସି ବଡ଼ ତୋଫାନର ସଂକେତ। ଆଉ ବେଙ୍ଗାଲୁରୁ ପହଞ୍ଚିବା ପରେ ସିଏସ୍କେ କ୍ୟାମ୍ପରୁ ଆସିଛି ଏମିତି ୫ଟି ଖବର, ଯାହା ଶୁଣିଲେ ଆପଣ ବି ଖୁସିରେ ନାଚି ଉଠିବେ। ଏମଏସ ଧୋନିଙ୍କ ଫିଟନେସ୍ ଆରମ୍ଭ କରି ସଞ୍ଜୁ ସାମସନଙ୍କୁ ମିଳିଥିବା ମାଷ୍ଟରମାଇଣ୍ଡର ଦାୟିତ୍ୱ ପର୍ଯ୍ୟନ୍ତ ଆଜି ସବୁ କିଛି ଜାଣିବେ ଏଇ ଭିଡିଓ। ତା ପୂର୍ବରୁ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ 2026ରେ ଏବେ ଖଲବଲି ମଚିବାକୁ ଯାଉଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ସହ ମହାଲଢ଼େଇ ପୂର୍ବରୁ ଚେନ୍ନାଇର ସେନାରେ ଖୁସିର ଲହର ଖେଳି ଯାଇଛି। କେବଳ ହାୱା ହାୱାର କଥା ନୁହେଁ, ବେଙ୍ଗାଲୁରୁର ମଇଦାନରୁ ଆମେ ଆଣିଛୁ ଏକଦମ ତାଜା ଏବଂ ସତ୍ୟ ଖବର। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ୫ଟି ଖବର ଶତ୍ରୁ ଟିମ୍କୁ ନିଶ୍ଚିତ ଭାବେ ଶାନ୍ତ କରିଦେବ। ପ୍ରଥମ ବଡ଼ ଖବର ହେଉଛି ଡିଭାଲ୍ଡ ବ୍ରେଭିସ୍ ବା ଆମ ସମସ୍ତଙ୍କ ପ୍ରିୟ ବେବି ଏବିଙ୍କୁ ନେଇ। ବେଙ୍ଗାଲୁରୁରେ ପହଞ୍ଚିଥିବା ପରେ ବ୍ରେଭିସ୍ ସବୁଠୁ ଆଗେ ବ୍ୟାଟ୍ ଧରି ନେଟ୍କୁ ଓହ୍ଲାଇଛନ୍ତି। ସେ ଏବେ ସମ୍ପୂର୍ଣ୍ଣ ଫିଟ୍। ଚିନ୍ନାସ୍ୱାମୀ ପରି ଛୋଟ ପଡ଼ିଆରେ ବ୍ରେଭିସ୍ଙ୍କ ପରି ପାୱାର ହିଟରଙ୍କ ପାଇଁ ବାଉଣ୍ଡ୍ରି ଏକ ଖେଳଣା। ଯେଉଁଠି ପୂର୍ବ ମ୍ୟାଚ୍ରେ ମିଡିଲ୍ ଅର୍ଡରରେ ଫେଲ୍ ମାରିଥିଲେ, ଏବେ ବ୍ରେଭିସ୍ 360 ଡିଗ୍ରୀର ଅବତାର ଆରସିବି ବୋଲରଙ୍କ କ୍ୟାରିୟର ତବାହ କରିଦେବାକୁ ପ୍ରସ୍ତୁତ। ଦ୍ୱିତୀୟ ରଣନୀତି ଖବର ହେଉଛି, ଏବେ ପଡ଼ିଆରେ ଋତୁରାଜ ଗାଇକ୍ୱାଡ ଏକୁଟିଆ ପଡ଼ିବେନି। ମ୍ୟାନେଜମେଣ୍ଟ ଏବେ ବଡ଼ ନିଷ୍ପତ୍ତି ନେଇ ସଞ୍ଜୁ ସାମସନଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛି। ସଞ୍ଜୁଙ୍କ ପାଖରେ ବର୍ଷ ବର୍ଷର ଅଧିନାୟକର ଅଭିଜ୍ଞତା ଅଛି। ଏବେ ଷ୍ଟମ୍ପ ପଛକୁ ଫିଲ୍ଡିଂ ସଜାଇବା, ବୋଲରଙ୍କୁ ଗାଇଡ୍ କରିବା ଏବଂ ଡିଆର୍ଏସ୍ ନିଷ୍ପତ୍ତିରେ ସଞ୍ଜୁଙ୍କ ପରାମର୍ଶ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ। ମାନେ ବୁଝିଲେ ତ, ଠିକ୍ ଧୋନି ଭାଇଙ୍କ ଶୈଳୀରେ ଏବେ ସଞ୍ଜୁ ସାମସନ ମାଷ୍ଟରମାଇଣ୍ଡ ରୋଲରେ ନଜର ଆସିବେ। ତୃତୀୟ ଖବର ହେଉଛି ଯୁବ ସେନ୍ସେସନ ଆୟୁଷ ମହାତ୍ରେଙ୍କୁ ନେଇ। ଯେଉଁଠି ବଡ଼ ବଡ଼ ଦିଗ୍ଗଜ ଫେଲ୍ ହେଉଛନ୍ତି, ସେଠି ଏଇ ଛୋଟ ପୁଅଟି ନିର୍ଭୟରେ ବିରୋଧୀ ବୋଲରଙ୍କ ଧଜିଆ ଉଡ଼ାଇ ଦେଉଛି। ତାଙ୍କର ଏହି ନିର୍ଭୟ ଅନ୍ଦାଜ ଦେଖି ସିଏସ୍କେ ମ୍ୟାନେଜମେଣ୍ଟ ତାଙ୍କୁ ଟପ୍ ଅର୍ଡରରେ ଖୋଲାଖୋଲି ଖେଳିବା ପାଇଁ ଲାଇସେନ୍ସ ଦେଇଛି। ବେଙ୍ଗାଲୁରୁର ସପାଟା ପିଚ୍ରେ ଆୟୁଷଙ୍କ କୋହରାମ ଦେଖିବାକୁ ପ୍ରସ୍ତୁତ ରୁହନ୍ତୁ। ଏବେ ଆସିବା ସେଇ ଖବରକୁ, ଯାହା ଆପଣ ଚାତକ ପରି ଚାହିଁ ରହିଛନ୍ତି, ଏମଏସ ଧୋନିଙ୍କ ଫେରିବା ସମୟ। ବନ୍ଧୁଗଣ, ଧୋନି ନିଜ ଆଘାତରୁ ବହୁତ ଶୀଘ୍ର ସୁସ୍ଥ ହେଉଛନ୍ତି। ମେଡିକାଲ ରିପୋର୍ଟ ଅନୁସାରେ ସେ ବିନା କୌଣସି ଯନ୍ତ୍ରଣାରେ ରନିଂ ଏବଂ ବ୍ୟାଟିଂ ଡ୍ରିଲ୍ ଆରମ୍ଭ କରିସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି 12 ଏପ୍ରିଲ। ହଁ ବନ୍ଧୁଗଣ, 12 ଏପ୍ରିଲରେ ପାଖାପାଖି ମ୍ୟାଚ୍ ଆମ ଥାଲା ମଇଦାନକୁ ଫେରିବେ। ସେ ପର୍ଯ୍ୟନ୍ତ ସଞ୍ଜୁ ଏବଂ ଋତୁରାଜଙ୍କ ଯୋଡ଼ି ଟିମ୍କୁ ବିଜୟ ପଥକୁ ଫେରାଇ ଆଣିବ। ପଞ୍ଚମ ଏବଂ ଶେଷ ଖବର, ଯାହା ଆରସିବି ବ୍ୟାଟରଙ୍କ ମନରେ ଛନକା ପଶାଇ ଦେଇଛି। ପ୍ରାକ୍ଟିସ ସେସନରେ ଚେନ୍ନାଇର ପେସ୍ ବୋଲରମାନେ ନିଆଁ ଲଗାଉଛନ୍ତି। ଖଲିଲ ଅହମ୍ମଦ ଏବଂ ମ୍ୟାଟ୍ ହେନେରୀ ଉଭୟ ଚାରି ଚାରୋଟି ୱିକେଟ୍ ନେଇ ସାରିଛନ୍ତି। ଖଲିଲଙ୍କୁ ସୁଇଂ ଏବଂ ହେନେରୀଙ୍କ ୟର୍କର ଆଗରେ ଚେନ୍ନାଇର ବଡ଼ ବଡ଼ ବ୍ୟାଟର ବି ଆତ୍ମସମର୍ପଣ କରିଛନ୍ତି। ମାନେ ବୁଝିଯାଆନ୍ତୁ, ଆଜି ବେଙ୍ଗାଲୁରୁର ବ୍ୟାଟରମାନଙ୍କର ଷ୍ଟମ୍ପ ପବନରେ ଉଡ଼ିବା ନିଶ୍ଚିତ। ତେବେ ବ୍ରେଭିସ୍ଙ୍କ ତୋଫାନ, ସଞ୍ଜୁଙ୍କ ମାଷ୍ଟରମାଇଣ୍ଡ, ଆୟୁଷଙ୍କ ଜଲବା, ଧୋନିଙ୍କ ଫେରିବା କାଉଣ୍ଟଡାଉନ୍ ଏବଂ ବୋଲରଙ୍କ ତାଣ୍ଡବ, ଏହି ୫ଟି ବଡ଼ ଖବର ପରେ ଆପଣଙ୍କୁ କ'ଣ ଲାଗୁଛି? ଚେନ୍ନାଇ କ'ଣ ଆରସିବିକୁ ତାରି ଘରେ ଧୂଳି ଚଟାଇ ଦେଇପାରିବ? କମେଣ୍ଟ ବକ୍ସରେ ସିଏସ୍କେ କମବ୍ୟାକ୍ ଲେଖି ନିଜର ସପୋର୍ଟ ଜଣାନ୍ତୁ। ଆଉ ଆଇପିଏଲ୍ର ଏମିତି ଫାଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।